ଭିଉଅର୍ସ, ଆଜି ହେଉଛି ଆମର ପବିତ୍ର ବାହୁଡ଼ା ରଥଯାତ୍ରା। ତ ଆପଣଙ୍କୁ ମୁଁ ଗୁଡ଼୍ ମର୍ଣ୍ଣିଂ ଜଣାଉଛି। ତ ଏବେ ହେଉଛି ମୁଁ ଆଗେ ଭଲ ଭାବରେ ଟିକେ ପୂଜା କରି ନେଉଛି, ଦେନ୍ ଆପଣଙ୍କ ସହିତ ମୁଁ କଥା ହେଉଛି।
ତୁମ ରଥ ଯାଏ ଗଡ଼ି ଗଡ଼ି, ଭକ୍ତ ନଉଛନ୍ତି ଭିଡ଼ି ଭିଡ଼ି।
ଆଜି ରଥଯାତ୍ରା ପାଇଁ ମୁଁ ଆଜି ମୋର ଭେଜ୍ ଥାଳି ବନେଇବି। ତ ଚାଲନ୍ତୁ, ଗୁଡ଼୍ ମର୍ଣ୍ଣିଂ ଗାଇସ୍। ତ ମୁଁ ଆଗେ ଏଇଠି ହନି ଲେମନ୍କୁ ଗରମ କରିନେଉଛି ଏଣ୍ଡ ମୋର ବ୍ରେକଫାଷ୍ଟ ବି ବନି ସାରିଛି।
ହ୍ୟାଲୋ ଭିଉଅର୍ସ, ମୁଁ ନିୟତି ନୀତିଶ କର୍ଣ୍ଣରରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଏବେ ହେଉଛି ଆମର ମର୍ଣ୍ଣିଂ 9ଟା ବାଜିଗଲାନି। ତ ଏବେ ଆଜି ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବି ଭାବିଲି ଯେ ଆମର ଏଇ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ହେଉଛି ଆମର ମୁଁ ବ୍ରେକଫାଷ୍ଟରେ ନେଇଛି, ଆଜି ମୁଁ ବନେଇଛି ପୋହା। ଆପଣଙ୍କର ଯେମିତି ଚୁଡ଼ାର ଉପମା ବନେ, ତ ମୁଁ ସେଇ ଚୁଡ଼ାର ଉପମା ବନେଇଛି। ମୁଁ ତା ସହିତ ନେଇଛି ଗରମ ପାଣି, ମହୁ ଆଣ୍ଡ ଲେମ୍ବୁ। ଆପଣମାନେ କ'ଣ କ'ଣ କରୁଛନ୍ତି କ୍ୱାରେଣ୍ଟାଇନ୍ ପିରିୟଡ଼ରେ, ତ ମୋତେ ଜଣାନ୍ତୁ, ମୁଁ ମେ ବି ମୋତେ ହେଲ୍ପଫୁଲ୍ ହେବ। ତ ମୋର ନର୍ମାଲି ମୁଁ ସେଇ କୁକିଂ ଷ୍ଟାର୍ଟ କରେ, କୁକିଂ କରିକି ଏବେ ମୁଁ ଡ୍ରଇଂ, ପେଣ୍ଟିଂ ବନେଇବା ପାଇଁ ମୁଁ ଟ୍ରାଏ କରୁଛି। ତ ଆପଣମାନେ କ'ଣ କରୁଛନ୍ତି କ୍ୱାରେଣ୍ଟାଇନ୍ ପିରିୟଡ଼ରେ ଆଉ ଆପଣ କେମିତି ଟାଇମ୍ ପାସ୍ କରୁଛନ୍ତି, ପ୍ଲିଜ୍ ମୋତେ ବି କମେଣ୍ଟ ସେକ୍ସନରେ ଯାଇକି କୁହନ୍ତୁ, ମେ ବି ମୋତେ ବି ହେଲ୍ପଫୁଲ୍ ହେଇପାରିବ।
ଆଜି ଦେଖନ୍ତୁ ଆମର କେମିତି ବର୍ଷା ହେଉଛି। ତ ସକାଳୁ ଆମ ବର୍ଷା ଲାଗି ରହିଛି। ତ ମୁଁ ଏବେ ଆଗେ ମୋର ବ୍ରେକଫାଷ୍ଟ କରି ନେଉଛି, ଦେନ୍ ମୁଁ ଲଞ୍ଚ କରିବି। ତ ଆମର ଆଜି ରଥଯାତ୍ରା ଥିଲା, ତ ମୋତେ ଲାଗିଲା ଆଜି ମୁଁ କିଛି ଭେଜ୍ ବନାଏ। ତ ଚାଲନ୍ତୁ, ମୁଁ ଲଞ୍ଚରେ କ'ଣ କ'ଣ ବନାଉଛି ସବୁ ଦେଖାଉଛି। ତ ମୁଁ ଏଇଠି ଫାର୍ଷ୍ଟ ଅରୁଆ ଚାଉଳ ଗୋଟେ କପ୍ ନେଲି, ତାକୁ ଭଲ ଭାବରେ ଧୋଇକି ମୁଁ ତାକୁ ଭଲ ଭାବରେ ହଳଦୀକୁ ଗୋଳେଇ ନେଉଛି। ଦେନ୍ ତାକୁ ମୁଁ ଭଲ ଭାବରେ ଗୋଟେ ପେପରରେ ରଖିକି ତାକୁ ଭଲ ଭାବରେ ଟିକେ ଶୁଖେଇବା ପାଇଁ ଦେବି, ଯେମିତିକି ତାର ପାଣିଟା ନିଗିଡ଼ି ଯିବ।
ଆଜି ମୁଁ ଲଞ୍ଚରେ ବନଉଛି ଗୋବିନ୍ଦ ଭୋଗ ଚାଉଳର ଯେଉଁ ଖିଚୁଡ଼ିଟା ହୁଏ, ସେଇ ଖିଚୁଡ଼ି ଆଣ୍ଡ ମିକ୍ସ ଭେଜ୍। ତା ସହିତ ମୁଁ ପାଳଙ୍ଗ ଶାଗ, ଆଳୁ ଆଉ ପାଳଙ୍ଗ ଶାଗକୁ ବନଉଛି। ତ ତା ପାଇଁ ଯାହା ଯାହା ସାମଗ୍ରୀ ହେଉଛି, ମୁଁ ସେଇଟା ଦେଖାଇ ଦେଉଛି ଆପଣଙ୍କୁ। ତ ଆମକୁ ମିକ୍ସ ଭେଜ୍ ପାଇଁ କିଛି ମୁଁ ଡ୍ରମଷ୍ଟିକ୍ ନେଇଛି, ଯେଉଁ ଓଡ଼ିଆ ମିକ୍ସ ଭେଜ୍ ହୁଏ ସେଇଟା ବନଉଛି। ତ ଆପଣଙ୍କର ଏଇଠି ମୁଁ ଆଳୁ ନେଇଛି, କିଛି ବାଇଗଣ ନେଇଛି, କିଛି ଏଇଠି ଆପଣଙ୍କର ବିନ୍ସ ଆଉ ଗାଜରକୁ କାଟିକି ନେଇଛି, ଆଉ କିଛି ପିଆଜ ନେଇଛି। ଏଇଟା ଫାଳେ ପିଆଜ ହେବ। ମୋର କିଛି ପୋସ୍ତ ବଟା ଆଉ ଜିରା ବଟା ମୋର ବଳି ଯାଇଥିଲା, ତାକୁ ମଧ୍ୟ ମୁଁ ୟୁଜ୍ କରିବି। ଆଉ ଗୋବିନ୍ଦ ଭୋଗ ପାଇଁ ଯେଉଁ ଚାଉଳ ଦରକାର, ତ ସେଇ ଚାଉଳକୁ ମୁଁ ଶୁଖେଇକି କେମିତି ରଖିଛି ଦେଖନ୍ତୁ। ଚାଲନ୍ତୁ, ପ୍ରୋସେସ୍ ଷ୍ଟାର୍ଟ କରିବା।
ଫାର୍ଷ୍ଟ ଆମେ ବନେଇବା କାନିକା। ତା ପାଇଁ ହେଉଛି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ମୋତେ ଘିଅ ଦରକାର। ତା ଉପରେ ମୁଁ ଦେବି ଏଇଠି ଲବଙ୍ଗ, ଟିକେ ଅଦା, ଗୁଜୁରାତି। ଦେନ୍ ଏଇଠି ହେଉଛି ମୁଁ ଚାଉଳକୁ ଭଲ ଭାବରେ ଭାଜି ନେଉଛି। ତ ଯେମିତି ଟିକେ ଭଲ ଭାବରେ ଭାଜି ଆସିଲେ ଦେଖିବେ, ତାକୁ ମାପ କରିକି ପାଣି ଦେବେ। ମୁଁ ଗୋଟେ କପ୍ ନେଇଥିଲି, ତ ସେଠି ମୁଁ 2 କପ୍ ପାଣି ନେଉଛି। ତ ସେମିତି କରିକି ହିଁ ମାପ ନିଅନ୍ତୁ। ଦେନ୍ ତାକୁ ଭଲ ଭାବରେ ଗଡ଼େଇକି ଭଲ ଭାବରେ ଢାଙ୍କି ଦିଅନ୍ତୁ। ଦେଖନ୍ତୁ, 5 ମିନିଟ୍ ହେଇଗଲା, ତ ମୁଁ ଲିଡ଼୍ ଓପନ୍ କରିଲି। ତ ଏଠି ଦେଖି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି। ତ 2 ଚାମଚ ମୁଁ ଏଇଠି ସୁଗର ଦେଉଛି। ତ ଚିନି ଆପଣଙ୍କ ହିସାବରେ ମିଠା କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏବେ ହେଇ ଆସିଲାନି, ମୋ ରାଇସ୍ ଗୁଡ଼ାକୁ ଡ୍ରାଇ ହେବାରେ ଲାଗିଛି। ତ ଏବେ ଯେଉଁ କାଜୁ ବାଦାମ ଆମେ ଭାଜିକି ରଖିଥିଲୁ, ସେ କାଜୁ ବାଦାମକୁ ଦେଇଦେବୁ। କାଜୁ ବାଦାମ ଦେବାର ଭିଡ଼ିଓଟା ବୋଧେ ସ୍କିପ୍ ହେଇଯାଇଛି। ତ ଏବେ ଦେଖନ୍ତୁ, ମୋର ଇଏ କାନିକା ରେଡ଼ି ହେଇଗଲା। ଏବେ ଯିବା ଆମେ ମିକ୍ସ ଭେଜ୍ କରିବା ପାଇଁ। ତା ପାଇଁ ମୁଁ ଆଗେ ଆଳୁ ଆଉ ଗାଜର ଆଉ ବିନ୍ସକୁ ଭଲ ଭାବରେ ଭାଜି ନେଉଛି। ଦେନ୍ ସେ ଭାଜି ହେଇସାରିଲା ପରେ ତା ଭିତରେ ଆମେ ଡ୍ରମଷ୍ଟିକ୍ ଆଉ ବାଇଗଣଟାକୁ ପଛରେ ଦେବା। ବାଇଗଣଟାକୁ ଏଥିପାଇଁ ପଛରେ ଦିଆଯାଏ, ଏଇଟା ହେଉଛି ବହୁତ ଜଲ୍ଦି ସିଝିଯାଏ, ତ ସେଇ ହିସାବରେ ମୁଁ ଦେଉଛି। ଦେନ୍ ଏଠି ମୁଁ ଟିକେ ସଲ୍ଟ ବି ଦେଇଦେଉଛି। ସଲ୍ଟ ଦେଲେ କ'ଣ ହେବ ନା, ଟିକେ ପରିବାକୁ ଭଲ ଭାବରେ ସିଝିଯିବ। ତ ତାକୁ ମୁଁ ଟିକେ ଘାଣ୍ଟି ଘାଣ୍ଟି ହିଁ ଯେମିତି ଭାଜିବାର ଥାଏ, ସେମିତି ହିଁ ଭାଜି ନେଉଛି। ଦେନ୍ ଏବେ ମୋର ଭାଜି ହେଇସାରିଲାନି, ତ ମୁଁ ତାକୁ ଉଠେଇ ନେଉଛି। ଦେନ୍ ମୁଁ ସେଇ ତେଲରେ ହିଁ ସେଇଠି ଜିରା ଦେଇଦେବି। ଦେନ୍ ମୁଁ ଏଇଠି ପିଆଜ ଦେଇଦେଉଛି। ତ ଏଇଠି ମୁଁ ସେମିତି କିଛି ନାହିଁ ଯେ ମୁଁ ପିଆଜ ରସୁଣ ବିନା କରୁଛି। ତ ପିଆଜ ଦେଇକି ତାପରେ ଏଇଠି ପୋସ୍ତ ଦେବି। ପୋସ୍ତ ମୁଁ ବାଟିକି ରଖିଥିଲି, ଗୋଟେ ଚାମଚରୁ ଉପରେ ମୁଁ ତାକୁ ପୋସ୍ତ ଦେଇକି ଭଲ ଭାବରେ ଘାଣ୍ଟି ନେଉଛି। ଦେନ୍ ଦେଖନ୍ତୁ, ପୋସ୍ତ ଟିକେ ଭାଜି ହେଇ ଆସିଲା ପରେ, ଦେଖନ୍ତୁ, 2-3 ମିନିଟ୍ ପରେ ଭଲ ଭାବରେ ଭାଜି ହେଇ ଆସିଲା। ଏବେ ହେଉଛି ମୁଁ ଏଇଠି ଟମାଟର ଦେଇଦେବି। ଦେନ୍ ଟମାଟରକୁ ବି ଦେଇକି ଭଲ ଭାବରେ ଭାଜି ନିଅନ୍ତୁ। ଦେନ୍ ୟା ମଧ୍ୟରେ ମୁଁ ଏଇଠି ହଳଦୀ ଦେବି, ଦେନ୍ ଟିକେ ଲଙ୍କା ଗୁଣ୍ଡ ଦେବି।
ଦେନ୍ ଟିକେ ପାଣି ଦେଇଦେଉଛି ଆଉ ଟିକେ କଞ୍ଚା ଲଙ୍କା ଦେଇଦେଉଛି। କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ହିଁ ଭଲ ଆସେ। ତ ତାପରେ ମୁଁ ତାକୁ ଘୋଡ଼େଇକି ଭଲ ଭାବରେ 2ରୁ 3, 4-5 ମିନିଟ୍ ଯାକେ ମୁଁ ତାକୁ ବଏଲ୍ କରିନେବି। ଦେନ୍ ସିଏ ଯେତେବେଳେ ଟିକେ ହେଇ ଆସିବ, ଦେଖିବେ ତା'ର ଟମାଟୋରେ ପାଣି ଛାଡ଼ିବ, ସେତେବେଳେ ହେଉଛି ମୁଁ ଏଠି ମୋର ଯେଉଁ ଭଜା ପରିବା ରଖିଥିଲି ତା ସବୁ ମୁଁ ତା ମଧ୍ୟରେ ଦେଇଦେବି କଢ଼େଇରେ। ଦେନ୍ ତାକୁ ଭଲ ଭାବରେ ଭାଜି ନେବି। ଦେନ୍ ଦେଖନ୍ତୁ, ଟିକେ ଟିକେ ସମୟ ପରେ ତାକୁ ଭଲ ଭାବରେ ଭାଜନ୍ତୁ। ତା ଦେହରେ ଏବେ ମୁଁ ପାଣି ଦେଇଦେଲି। ତ ଏଇଠି ମୋ ପାଖରେ ଟିକେ କରି ପାଉଡ଼ର ଥିଲା, ତ କରି ପାଉଡ଼ରକୁ ବି ମୁଁ ସେଇଠି ଦେଇଦେଉଛି। ଦେନ୍ ଏବେ ମୁଁ ସଲ୍ଟ ଦେଇଦେଉଛି। ତାପରେ ମୁଁ ତାକୁ ଭଲ ଭାବରେ ଘୋଡ଼େଇକି ଭଲ ଭାବରେ ତାକୁ ଫୁଟେଇ ନିଅନ୍ତୁ। ଯେତେବେଳେ ସେ ଫୁଟି ହେଇ ଆସିବ, ଦେଖନ୍ତୁ, ଆମର ତରକାରୀ ଏବେ କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ଏବେ ଆମେ ବନେଇବୁ ଶାଗ ଭଜା। ତ କଢ଼େଇରେ ଆଗେ ତେଲ ନେଇ ନେଇଛୁ। ଦେନ୍ ମୁଁ ଯେଉଁ ଆଳୁକୁ କାଟିକି ରଖିଥିଲି, ତାକୁ ମଧ୍ୟ ମୁଁ ଦେଇଦେଇଛି। ଦେନ୍ ଏବେ ଯେଉଁ ପାଳଙ୍ଗ ଶାଗ ସବୁ ଧୋଇକି ରଖିଥିଲି, ତାକୁ ମଧ୍ୟ ମୁଁ ଦେଇଦେଲି ପ୍ୟାନ୍ରେ। ଦେନ୍ ଅଳ୍ପ ସଲ୍ଟ ଦେବେ ଏଠି, ବେଶୀ ସଲ୍ଟ ଦେବେ ନାହିଁ। ଦେନ୍ ତାକୁ ମୁଁ ଘୋଡ଼େଇକି ରଖିଦେଉଛି, ଯେମିତିକି ତା'ର ପାଣି ବାହାରିଯିବ। ଦେଖନ୍ତୁ, ଇଏ 3-4 ମିନିଟ୍ ପରେ ପାଣି ବାହାରିଗଲା। ଦେନ୍ ତାକୁ ଆଉ କିଛି ନାହିଁ, ଏବେ ତାକୁ ସାଇଡ଼୍ କରିକି ତାକୁ ମୁଁ ସୋରିଷ ତେଲ ଦେଇକି ଏଠି ଟିକେ ରସୁଣ ଦେଇକି ଆଉ କଞ୍ଚା ଲଙ୍କା ଦେଇକି ତାକୁ ଏବେ ଟିକେ ଗୋଳେଇ ନେବି। ଦେନ୍ ସିଏ ହେଇ ଆସିଲେ ଶାଗକୁ ପକାଇ ଦିଅନ୍ତୁ। ବହୁତ ହିଁ ଇଜି, ମତଲବ ଆପଣଙ୍କ 5-10 ମିନିଟ୍ରେ ହିଁ ହେଇଯିବ। ଦେନ୍ ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଦେନ୍ ଦେଖନ୍ତୁ, ତାକୁ 2ରୁ 3 ମିନିଟ୍ ଗୋଳେଇ ନେଲା ପରେ ଦେଖନ୍ତୁ, ଇଏ ମୋର କମ୍ପ୍ଲିଟ୍ ହେଇଗଲା। ଶାଗ ବି ମୋର ଏବେ ରେଡ଼ି ହେଇଗଲା। ତ ତାକୁ ମୁଁ ଗୋଟେ ବାଉଲ୍ ସାହାଯ୍ୟରେ ମୁଁ ତାକୁ ସର୍ଭ କରିନେଉଛି। ଦେନ୍ ଦେଖନ୍ତୁ, ମୋର ଏଇଠି କମ୍ପ୍ଲିଟ୍ ହେଇଗଲା ରାଇସ୍, ଦେନ୍ ଶାଗ, ଦେନ୍ ଆମର ମିକ୍ସ ଭେଜ୍ ତରକାରୀ। ତ ଦେଖନ୍ତୁ, କେତେ ଟେମ୍ପଟିଂ ଦେଖାହେଉଛି ସବୁ। ତ ଚାଲନ୍ତୁ ଆଜି ଖାଇ ନେବା। ଦେନ୍ ଏବେ ହେଉଛି ମୋର କିଛି ପ୍ୟାକେଜ୍ ଆସିଛି, ତ ମୁଁ ପ୍ୟାକେଜ୍କୁ ଟିକେ ଖୋଲିବି, କ'ଣ ଆସିଛି କ'ଣ ନାହିଁ। ଦେନ୍ ଏବେ ଟିକେ ମୁଁ ସୋସିଆଲ୍ ମିଡ଼ିଆରେ ଦେଖିନେବି କ'ଣ କିଏ କରୁଛନ୍ତି ଫେସବୁକ୍ରେ। ତ ମୁଁ ଆଜି ଗୋଟେ ଭାଉଜ ସହିତ କଥା ହେଉଥିଲି ଆମ ଗାଁର। ତ ସିଏ ମୋତେ ଆଜି କଲ୍ ଲଗେଇଥିଲେ, ତ ମୁଁ ତାଙ୍କ ସହିତ ବହୁତ ଖୁସିରେ କଥା ହେଉଛି। ତ ଚାଲନ୍ତୁ, ଏବେ ହେଉଛି ଲଞ୍ଚ ଖାଇ ନେବା। ତ ଲଞ୍ଚ ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କାଲି ବ୍ଲଗ୍ରେ ଦେଖା କରୁଛି। ଆଜି ମୁଁ ଟାୟାର୍ଡ଼ ହେଇଗଲିନି। ତ ଆଜି ପାଇଁ ମୁଁ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରୁଛି। I Hope ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ବି ଆପଣଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ନିୟତିସ୍ କର୍ଣ୍ଣରକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏଣ୍ଡ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏଣ୍ଡ ଲାଷ୍ଟଲି ଗାଇଜ୍, ହ୍ୟାପି ବାହୁଡ଼ା ଯାତ୍ରା ଟୁ ଅଲ୍।